ରାବଣରେ ଭି ବଡ଼ କ'ଣ ପାଇଁ ଅଛି? ତ ସବୁ ଲେଟର ଇକ୍ୱାଲ୍ ରଖିପାରିଥାନ୍ତେ, ସମାନ କରିପାରିଥାନ୍ତେ। ହେଲେ ବଡ଼ ରଖିବାର ଗୋଟେ କାରଣ ଅଛି, ବହୁତ ବଡ଼ ରିଜନ୍ ବି ଅଛି। ତ ସେ ରିଜନ୍ ହେଉଛି ଅନୁଭବ ମହାନ୍ତିଙ୍କର ପୂର୍ବତନ ଧର୍ମପତ୍ନୀଙ୍କ ସ୍ମୃତିରେ ରଖାହେଇଛି। ସ୍ମୃତିରେ ରଖାହେଇଛି ନା ଟ୍ରୋଲ୍ କରିବାକୁ ରଖାହେଇଛି? ବହୁତ ହେଇଗଲା ମଜା, ଏବେ ହବା ରାବଣ ମୁଭି ଉପରେ କଥା। ଏସବୁ ମୁଁ ମଜା ପାଇଁ କହିଥିଲି, ତ ଭୁଲି ଯାଆନ୍ତୁ। ଏବେ କଥା ହେବା ରାବଣ ଟିଜର ବିଷୟରେ। ତ ରାବଣ ଟିଜର ବିଷୟରେ କଥା ହେବା ଆଗରୁ ସେଇ ମୁଭିର ଲିଡ୍ ଆକ୍ଟର ମାନେ ଅନୁଭବ ମହାନ୍ତି, ତାଙ୍କ ବିଷୟରେ କିଛି କଥା ହେଇଯିବା। ଅନୁଭବ ମହାନ୍ତି ଜଣେ action star, action, fighting, gangster ଓ ସେମିତିଆ ମୁଭି ତାଙ୍କୁ ସୁଟ୍ କରେ। ତ ଆମେ ତାଙ୍କୁ ସେମିତିଆ ମୁଭିରେ ଦେଖିବାକୁ ଚାହୁଁ। ସେ ଅଗସ୍ତ୍ୟ ହଉ, ଅଭିମନ୍ୟୁ ହଉ କି ଅଭୟ ହଉ, ସେମିତିଆ ମୁଭି ଆସିଲେ ଆମକୁ ବହୁତ ଭଲ ଲାଗେ ତାଙ୍କର ସେ ମୁଭି ଦେଖିବାକୁ। ହେଲେ ଏବେ ରିସେଣ୍ଟ ଟାଇମ୍ ହେବ ସେ ବହୁତ ଆଭରେଜ୍ ମୁଭି କରୁଛନ୍ତି। ସେ କିଛି ଭଲ କଣ୍ଟେଣ୍ଟର ମୁଭି ଚୁଜ୍ କରୁନାହାନ୍ତି। କଣ୍ଟେଣ୍ଟ ମାନେ ତାଙ୍କୁ ଯେଉଁ ଟାଇପ୍ର ମୁଭି ସୁଟ୍ କରେ, ସେଇ ଟାଇପ୍ର ମୁଭି ସେ ଚୁଜ୍ କରୁନାହାନ୍ତି। ଯେଉଁ ଡିରେକ୍ଟର, ଯେଉଁ ପ୍ରଡ୍ୟୁସର ଯେମିତି ମୁଭି ନେଇକି ଆସୁଛି, ସେ ସାଇନ୍ କରିଦେଉଛନ୍ତି। ହଁ, ଏବେ ରିସେଣ୍ଟ ଟାଇମ୍ରେ କର୍ମରେ ଅନୁପମ ପଟ୍ଟନାୟକ ତାକୁ ବହୁତ ଭଲ ଭାବରେ ପ୍ରେଜେଣ୍ଟ କରିଥିଲେ। ହେଲେ ତା ଛଡ଼ା ଆଉ ଯେତିକି ମୁଭି ସେ କରିଛନ୍ତି, ସବୁ ଆଭରେଜ୍ ଆଣ୍ଡ ବିଲୋ ଆଭରେଜ୍ ଅଛି। ସେ ଲଭ୍ ଇନ୍ ଲଣ୍ଡନ ହଉ କି କୁହୁଡ଼ି ହଉ କି ଚାରିଧାମ ହଉ କି ଏବେ ରିସେଣ୍ଟ ରିଲିଜ୍ ହେଇଥିବା ଛକି ଶୂନ ହଉ, କହିବାକୁ ଗଲେ ଲଭ୍ ଇନ୍ ଲଣ୍ଡନ କାହାକୁ ବି ଭଲ ଲାଗିନଥିଲା। ହେଲେ ଛକି ଶୂନ ଆଣ୍ଡ କୁହୁଡ଼ି କିଛି ଜଣଙ୍କୁ ଭଲ ଲାଗିଲେ, କିଛି ଜଣଙ୍କୁ ଭଲ ଲାଗିନଥିଲା। ହେଲେ ଯିଏ ନୂଆ ନୂଆ ମୁଭି ଦେଖନ୍ତି, ତ ତାଙ୍କୁ ଏ ଛକି ଶୂନ ଭଲ ଲାଗିଥିବ, କାହିଁକିନା ସେ କେବେ ସାଉଥର କି ବଲିଉଡ଼ର ସସ୍ପେନ୍ସ ଥ୍ରିଲର ମୁଭି ଦେଖିନାହାନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତାଙ୍କୁ ଭଲ ଲାଗୁଥିବ। ହେଲେ ଯିଏ ଆଜ୍ ୟୁଜୁଆଲ୍ ସବୁବେଳେ ଦେଖନ୍ତି, ମାଲାୟାଲମ ମୁଭି ଫଲୋ କରନ୍ତି, ତ ତାଙ୍କୁ ଏ ଛକି ଶୂନ ଏତେ ନ୍ୟୁ ଲାଗିବନି, ଏତେ ଭଲ ସସ୍ପେନ୍ସ ଫିଲ୍ ଆସିବନି, ଆଭରେଜ୍ ହିଁ ଲାଗିବ। ଆଉ ରହିଲା ଚାରିଧାମ କଥା। ଚାରିଧାମ କହିବାକୁ ଗଲେ ମୋଷ୍ଟ ଅଫ୍ ଅଡ଼ିଏନ୍ସକୁ ଭଲ ଲାଗିଥିଲା, ମାନେ ଏଙ୍ଗେଜିଂ ତ ଥିଲା। ହେଲେ ସେଇ ମୁଭି ମୁଁ ଆଭରେଜ୍ କହିବାର କାରଣ, ଆପଣ ଯଦି ଅନୁଭବ ମହାନ୍ତିଙ୍କର ଫ୍ୟାନ୍, ତାଙ୍କର ଜଣେ ଗୁଡ୍ ସପୋର୍ଟର ଆଣ୍ଡ ଆପଣ ଯଦି ପିଲାବେଳୁ ତାକୁ ପସନ୍ଦ କରନ୍ତି, ଛାତିରେ ହାତ ରଖି କହିପାରିବେ ଅନୁଭବ ମହାନ୍ତି ଜଣେ ଆକ୍ସନ୍ ଷ୍ଟାର, ତାଙ୍କୁ ନେଇ ଗୋଟେ ଫ୍ୟାମିଲି ଡ୍ରାମା ମୁଭି କରେଇବ। କିନ୍ତୁ ଏବେ ରାବଣ ଅନୁଭବ ମହାନ୍ତିଙ୍କର ବହୁତ ବଡ଼ କମ୍ବ୍ୟାକ୍ କରାଇବାକୁ ଯାଉଛି ଆଣ୍ଡ ଅଲିଉଡ଼ର ବି ଗୋଟେ ବହୁତ ବଡ଼ ବେଞ୍ଚମାର୍କ କ୍ରିଏଟ୍ କରିବାକୁ ଯାଉଛି। ତ ସେ ରାବଣ ଟିଜର କେମିତି ହେଇଛି, ତ ସେଇ ବିଷୟରେ ଡିସ୍କସନ୍ କରିବା। ତ ସେଥିପାଇଁ ଆପଣ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ କରିଦିଅନ୍ତୁ। କହିବାକୁ ଗଲେ ବହୁତ ପ୍ରତୀକ୍ଷାର ଅନ୍ତ ପରେ ରାବଣ ଆସିଯାଉଛି। ଏଇ ମୁଭି ପାଇଁ କେତେ ଡିରେକ୍ଟର୍ସ ଚେଞ୍ଜ ହେଇଛନ୍ତି, କେତେ ପ୍ରଡ୍ୟୁସର ଚେଞ୍ଜ ହେଇଛନ୍ତି ଆଣ୍ଡ ବହୁତ ସାରା ମେକର୍ସ ବି ଚେଞ୍ଜ ହେଇଛନ୍ତି। ହେଲେ ଫାଇନାଲି 2026 ଦଶହରାରେ ଏଇ ମୁଭି ଆସିବାକୁ ଯାଉଛି। ଆଉ ବାକି ରହିଲା ରାବଣ ମୁଭିର ଟିଜର ମୋତେ କେମିତି ଲାଗିଲା? ମୋତେ ଭଲ ଲାଗିଛି ରାବଣ ମୁଭିର ଟିଜର। ହେଲେ ଗୋଟେ କିଛି ସେମାନେ ଏଆଇ କରିଦେଇଛନ୍ତି। ସୋ ସେ ଏଆଇ ନ କରିଥିଲେ ମୋ ମତରେ ଟିକେ ବେଟର୍ ହେଇଥାନ୍ତା। ଓ ଯେମିତି କିଛି ଫାୟାର ବାଲା ସିନ୍ସ, ଯେମିତିକି ଓସେନ୍ ସିନ୍ସ।
ଯୁଦ୍ଧ ମଧ୍ୟ ଧର୍ମ ରକ୍ଷା ପାଇଁ।
ତ ଏଇ ଓସେନ୍ସରେ ଜାହାଜ ଆସୁଛି, ତ ଏଇ ସିନ୍ସ କରିବାକୁ ଗୋଟେ ଗ୍ରାଣ୍ଡ, କହିବାକୁ ଗଲେ ଗୋଟେ ଗ୍ରାଣ୍ଡ ସେଟଅପ୍ ଦରକାର। ବହୁତ ବଡ଼ ବଡ଼ ସେଟଅପ୍ ହେଲେ ତ ଏମିତିଆ ସୁଟ୍ କରିହେବ ଆଣ୍ଡ ଆ ପାଇଁ ବହୁତ ବଜେଟ୍ ବି ଖର୍ଚ୍ଚ କରିବାକୁ ପଡ଼ିବ। ତ ମେକର୍ସ ଭାବିଥିବେ, ଆମେ ଏତେ କ'ଣ ପାଇଁ ବଜେଟ୍ ସ୍ପେଣ୍ଡ କରିବା, ଶସ୍ତାରେ ଏଆଇ କରିଦେବା ଆଉ।
फिर से आ गए रे बाबा इधर। जहर खाने का पैसा नहीं है, तू जा रे जा।
यार तू।
ଏଇ ମୁଭିର colour grading, visuals and BGM ମୋତେ ବହୁତ ହି ଭଲ ଲାଗିଲା। ହେଲେ ବିଜିଏମ୍ ମୋତେ ଟିକେ ଶୁଣିଲା ପରି ଲାଗୁଛି, କେଉଁଠି ଗୋଟେ ଶୁଣିଛି, ହେଲେ ମନେ ପଡ଼ୁନି। ଯଦି କେବେ ମନେ ପଡ଼େ, ମୁଁ କେବେ ଫ୍ୟୁଚରରେ ଭିଡ଼ିଓ ବନାଏ, ତ ମୁଁ ଆପଣମାନଙ୍କୁ ନିଶ୍ଚୟ କହିବି। ରାବଣର ମୋତେ ସବୁଠୁ ବେଶୀ ଭଲ ଲାଗିଲା ଆକ୍ସନ୍। ଯଦି ଜଣେ ଗୋଟେ ଆକ୍ସନ୍ ଷ୍ଟାର ଆକ୍ସନ୍ ମୁଭି କରୁଛି, ତା ପାଇଁ ଏକ୍ସାଇଟମେଣ୍ଟ ବଢ଼ିଯାଏ। ଯେମିତି ହେଉଛି ରାବଣ, ଅନୁଭବ ମହାନ୍ତିଙ୍କର ଯେତିକି ଆକ୍ସନ୍ ଦେଖେଇଛନ୍ତି, ମୋତେ ବହୁତ, ମାନେ ବହୁତ ହି କ'ଣ, ବହୁତ ହି ଭଲ ଲାଗିଲା। ତ ଖାସ କରି ଲାଷ୍ଟ ଯେଉଁ ଏଇ ଆକ୍ସନ୍ ସିକ୍ୱେନ୍ସ। ହେଲେ ଆଉ କିଛି କଥା ଲାଗିଲା ତାଙ୍କ ଲୁକ୍। ତ ଏଇ ମୁଭିରେ ତାଙ୍କର କିଛି ମାନେ ବଡ଼ ବଡ଼ ହେୟାର ଅଛି, ମାନେ କର୍ମରେ ବି ଥିଲା, କୁହୁଡ଼ିରେ ବି ଥିଲା, ହେଲେ ତାଙ୍କର ମିଡ଼ିଲ୍ ହେୟାର ଥିଲା, ମାନେ ଅଳ୍ପ। ଏଥିରେ ବହୁତ ବଡ଼ ଦେଖାହେଇଛି। ତ ଆର ମୋତେ ଖରାପ ଲାଗିଲା, ଏଥିରେ ସେ ଡୁପ୍ଲିକେଟ୍ ହେୟାର ମାନେ ୱିଗ୍ ୟୁଜ୍ କରିଛନ୍ତି। ସେ ଯଦି ଚୁଟି ବଢ଼େଇଥାନ୍ତେ, ମୋ ହିସାବରେ ଭଲ ହେଇଥାନ୍ତା। ଏବେ କିଛି କମେଣ୍ଟ ସେକ୍ସନକୁ ଆସିଯିବେ ଜ୍ଞାନୀ ଗୁଣୀ ଫ୍ୟାନ୍ସ ମାନେ, କହିବେ ସେ ଛକି ଶୂନ କରୁଥିଲେ, ଚାରିଧାମ କରୁଥିଲେ। ତ କରିବ କିଏ କହୁଥିଲା ଭାଇ? ଛକି ଶୂନ ପରି ଗୋଟେ ଆଭରେଜ୍ ମୁଭି ଆଣ୍ଡ ଚାରିଧାମ ପରି ଗୋଟେ ଫ୍ୟାମିଲି ଡ୍ରାମା ମୁଭି କରିବା କିଏ କହୁଥିଲା? ତମେ ଗୋଟେ ଜଣେ ଆକ୍ସନ୍ ଷ୍ଟାର, ଗୋଟେ ଆକ୍ସନ୍ ମୁଭି କରିବ, ସେଇ ଟାଇପ୍ର କଣ୍ଟେଣ୍ଟ କରିବ ଯେଉଁଟା ତମକୁ ସୁଟ୍ କରେ। ତମେ ଗୋଟେ ଫ୍ୟାମିଲି ଡ୍ରାମା ମୁଭି କରିକି ଲାଭ କ'ଣ? ତ କର୍ମ ପରେ କିଛି ବ୍ରେକ୍ ନେବା କଥା। ଓକେ, ଅନୁପମ ପଟ୍ଟନାୟକ ସହ ତମର କିଛି ଭୁଲ ବୁଝାମଣା ହେଲା, ତ ସେଇଥିପାଇଁ ରାବଣ ହେଇପାରିଲା ନାହିଁ। ତ ସେଇ 2 ବର୍ଷ ଗ୍ୟାପ୍ ନେବା କଥା, ତମକୁ ଟିକେ ମେଣ୍ଟେନ୍ କରିବା କଥା, ତମର ନିଜର ଆକ୍ଟିଂକୁ ଇମ୍ପ୍ରୁଭ୍ କରିବା କଥା ଆଣ୍ଡ ତମର ଯେତିକି ଗ୍ରୋ କରିବା କଥା, ମାନେ ତମ ମୁଭିରେ ଚାହୁଁଛ ଯଦି long hair, original long hair ରଖିବା କଥା, ତ ମୁଭିରେ ଆହୁରି ବେଟର୍ ଲାଗିଥାନ୍ତା ଆଣ୍ଡ ଆହୁରି ଭଲ ଫିଲ୍ ହେଇଥାନ୍ତା। ମୁଁ ଯଦି ଓଭରାଲି କହିବି, ଟିଜରଟା ମୋତେ ଭଲ ଲାଗିଛି। ମୁଁ ଯେଉଁ ଏଆଇ ସିନ୍ସ କଥା କହିଲି, ମେ ବି ସେଟା ମୁଭିରେ ନଥାଇପାରେ। ଜଷ୍ଟ ଏମିତି ଗୋଟେ ଆଡ଼ଭର୍ଟାଇଜ୍ ପାଇଁ, ଗୋଟେ ହାଇପ୍ ପାଇଁ ମେ ବି ରଖାଯାଇଥିବ, କାହିଁକିନା ମୋଷ୍ଟ ଅଫ୍ ମୁଭିରେ ବି ସେମିତି ଥାଏ। ଯେଉଁଟା ଟିଜର ଆଣ୍ଡ ଟ୍ରେଲରରେ ଥାଏ, ସେଟା କେବେ ମୁଭିରେ ନଥାଏ। Just it's a promotional ପାଇଁ କି ଗୋଟେ ହାଇପ୍ ପାଇଁ ତାକୁ ରଖାଯାଇଥାଏ। କିନ୍ତୁ ତାର କିଛି ଟ୍ରେଲର ଗ୍ଲିମ୍ସ ଆସିଲେ ଆମେ ଭଲ ଭାବେ ତାକୁ ଜଜ୍ କରିପାରିବା। ହେଲେ ଯେତିକି ଜିନିଷ ଦେଖେଇଛନ୍ତି, ମୁଁ ଏକ୍ସାଇଟମେଣ୍ଟ ପାଇଁ ବହୁତ ଦେଖେଇ ଦେଇଛନ୍ତି। ରାବଣ ଏଇ ଦଶହରାକୁ ଆସିବାକୁ ଯାଉଛି। ଦଶହରା ଅକ୍ଟୋବର 20ରେ ପଡ଼ୁଛି। ମୋତେ ତ ଲାଗୁନି ମାନେ ପର୍ଟିକୁଲାର ଅକ୍ଟୋବର 20ରେ ସେମାନେ ରିଲିଜ୍ କରିବେ। ସେମାନେ ମେ ବି 5 ଡେଜ୍ ଆଗରୁ ରିଲିଜ୍ କରେଇ ପାରନ୍ତି କି 4 ଡେଜ୍ ଆଗରୁ ରିଲିଜ୍ କରେଇ ପାରନ୍ତି। ମାନେ ଅକ୍ଟୋବର 15। ଅକ୍ଟୋବର 15 ଯଦି ସେମାନେ ରିଲିଜ୍ କରନ୍ତି, ତାଙ୍କ ପାଖରେ ଆଉ 25 ଡେଜ୍ ରହିବ। 25 ଡେଜ୍ ମାନେ ଅକ୍ଟୋବର 15ରୁ ନଭେମ୍ବର 8। ନଭେମ୍ବର 8 ରାମାୟଣ ଆସିବାକୁ ଯାଉଛି। ରାମାୟଣ 4000 କରୋଡ଼ର ବଜେଟ୍। ତ ରାମାୟଣ ଆସିଲେ ଆମ ଓଡ଼ିଆ ମୁଭି ପାଇଁ କ'ଣ, ବଡ଼ ବଡ଼ ବଲିଉଡ଼ ମୁଭି ଆଣ୍ଡ ସାଉଥ୍ ମୁଭି ପାଇଁ ବି ବିପଦ ହେଇଯିବ। ଆପଣ ତ ସମସ୍ତେ କହୁଛନ୍ତି ହିନ୍ଦୀରେ ରିଲିଜ୍ ହେବାକୁ ଯାଉଛନ୍ତି, ହେଲେ ମେକର୍ସ କିଛି ଅଫିସିଆଲ କନଫର୍ମେସନ୍ କରିନାହାନ୍ତି। ଯଦି ବି ସେ ହିନ୍ଦୀ କଥା ଛାଡ଼ନ୍ତୁ, ଆମେ ଓଡ଼ିଆ ଉପରେ ଡିସ୍କସନ୍ କରିବା। 25 ଡେଜ୍ରେ ରାବଣକୁ କଲେକ୍ସନ୍ କରିବାକୁ ପଡ଼ିବ, କାହିଁକିନା ତାର ଯେତିକି 90% ସ୍କ୍ରିନ୍ସ କମିଯିବ ନଭେମ୍ବର 8 ପରଠାରୁ, କାହିଁକିନା ରାମାୟଣ ଆସିବାକୁ ଯାଉଛି। 25 ଡେଜ୍ ଭିତରେ ତାକୁ କଲେକ୍ସନ୍ କରିବାକୁ ପଡ଼ିବ, ତା ଆଗରୁ ମୁଭିକୁ ପ୍ରମୋସନ୍ କରିବାକୁ ପଡ଼ିବ। ଆଉ ଆମେ ଯଦି ହଲିଉଡ଼ର ହାଏଷ୍ଟ ଗ୍ରୋସିଂ ମୁଭି କଥା ଦେଖିବା, ବୋଉ ବୁଟୁ ଭୂତ 25 ଡେଜ୍ରେ 7 କରୋଡ଼ କଲେକ୍ସନ୍ କରିଥିଲା। ତ ରାବଣର ଯଦି ରିଭ୍ୟୁ ଭଲ ଥାଏ, ପ୍ରମୋସନ୍ ଭଲ ଥାଏ, ସିଏ ବି ସେଇ ଟାଇପ୍ର 17ରୁ 18 କୋଟି କଲେକ୍ସନ୍ କରିପାରେ। ଆଉ ଯଦି କିଛି ରିଭ୍ୟୁ ଖରାପ ଆସିଲା, ତ ମୁଭି ଡାଉନ୍ ବି ଯାଇପାରେ। ଆଉ ଯଦି କିଛି ପଜିଟିଭ୍ ରେସ୍ପନ୍ସ ଆସିଲା, ବୋଉ ବୁଟୁ ଭୂତ ଠାରୁ ଅଧିକ ଗ୍ରୋ ଦେଖାଗଲା, 20 କୋଟିର ବି ବେଞ୍ଚମାର୍କ ଟଚ୍ କରିପାରେ। ହେଲେ ସେ 20 କୋଟିର ବେଞ୍ଚମାର୍କ ଟଚ୍ କରିବ କି ନାହିଁ, 25 ଡେଜ୍ରେ କରିବାକୁ ପଡ଼ିବ। 26 ଡେଜ୍ରୁ ମାମୁଁ ଘରକୁ ଯିବ, କାହିଁକି ନା ରାମାୟଣ ଆଗରେ ରାବଣ କିଛି ନୁହଁ। ଦେନ୍ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାକି ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଏମିତି ଭିଡ଼ିଓ ଆଗକୁ ଆସିବ ମଧ୍ୟ।